ଏବେ ଗୋଟେ ରିସେଣ୍ଟଲି ଏତେ ବଡ଼ ଖବର ଆସିଲା, ଆପଣମାନେ ଯଦି ବି ଜାଣିଥିବେ, ପ୍ରଥମେ ଦେଖନ୍ତୁ ଏଇ ଭିଡ଼ିଓ। ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ? ପ୍ରତିଦିନ ଭଳି କୋମଳମତି ପିଲାଟି ସବୁବେଳେ ସ୍କୁଲ ଯାଉଥାଏ। ବୋଉକୁ କହିଥାଏ, ମୋ ପାଇଁ ଖାଇବା ରଖିଥିବୁ, ମୁଁ ଆସିଲେ ଖାଇବି। ଘର ଲୋକ ମଧ୍ୟ ସମସ୍ତେ ଭାବିଥାନ୍ତି, ମୋ ଝିଅ ସ୍କୁଲରୁ ଫେରିଲେ ଖାଇବ। କିନ୍ତୁ ସେଇଦିନ ଥିଲା ତାର ଶେଷ ଦିନ। ସ୍କୁଲ ଯାଉ ଗଲା, ପିଲାମାନଙ୍କ ସହିତ ମିଶିଲା, ପାଠ ପଢ଼ିଲା ଏବଂ ସ୍କୁଲ ଯେତେବେଳେ ସରିଲା, ଯେତେବେଳେ ଛୁଟି ହେଲା, ସେହି ସମୟରେ ଝିଅଟି ସାଇକେଲ ଫେରୁଥିଲା ଘରକୁ, ଯାହାଫଳରେ ଟ୍ରକ୍ ଆଗରେ ଝିଅ ଆସିଗଲା। ଝିଅର ସେଇଠି ମୃତ୍ୟୁବରଣ ହେଲା। ତେବେ ଯେଉଁ ରାସ୍ତାଟା ଥିଲା, ଯେଉଁ ସରୁଆ ରାସ୍ତା ଥିଲା, ସେଇଥିରେ ଖାଲ ଢିପ ଥିଲା, ବଡ଼ ବଡ଼ ଯାନବାହନ ସେଇ ରାସ୍ତାରେ ଯାଉଛି। ସେ ରାସ୍ତା ପାଇଁ ଦାୟୀ କିଏ? ଆଜି ଯେଉଁ କୋମଳମତି ଶିଶୁଟି ଚାଲିଗଲା, ଏଥିପାଇଁ ଦାୟୀ କିଏ? ତାଙ୍କ ବାପା ମାଆଙ୍କୁ ତାଙ୍କ ଝିଅ କିଏ ଫେରାଇ ପାରିବ? ଆପଣମାନେ କୁହନ୍ତୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଯେଉଁ ଝିଅଟିର ସ୍ୱପ୍ନ ଦେଖିବା ପାଇଁ ବାପା ମା ସ୍କୁଲକୁ ଛାଡ଼ିଛନ୍ତି, ମୋ ଝିଅ ଏଇଭଳିଆ କରିବ, ମୋ ଝିଅ ଆଗକୁ ବଢ଼ିବ, ଝିଅର ମଧ୍ୟ ସ୍ୱପ୍ନ ଥିଲା, ସେ ଝିଅ ଆଜି ଚାଲିଗଲା, ଗାଡ଼ି ତଳେ ଚାପି ହେଇଗଲା। ମାନେ ଭାବନ୍ତୁ, ଏଇ ଦୃଶ୍ୟ ଦେଖିବା ତ ବହୁତ ଭୟାନକ। ଯେଉଁ ତାଙ୍କ ସାଙ୍ଗସାଥି, ସ୍କୁଲ ଟିଚର ଏବଂ ସମସ୍ତେ ଆସିକି ଆନ୍ଦୋଳନ କଲେ ଏବଂ କହିଲେ, କେବଳ ରାସ୍ତା ଯୋଗୁରୁ ହିଁ ଏମିତି ଘଟଣା ଘଟୁଛି ପ୍ରତ୍ୟେକ ଦିନ ଏବଂ ଆମର ରାସ୍ତା ଠିକ୍ କରିବା ଦରକାର। ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ମଧ୍ୟ ରାସ୍ତା ଠିକ୍ ହେଉନାହିଁ। ନ୍ୟାରୋ ରୋଡ଼ ରାସ୍ତା, ବହୁତ ସରୁଆ ରାସ୍ତା, ଏଥିରେ ବଡ଼ ବଡ଼ ଟ୍ରକ୍ ଯାନବାହନ ଯିବ, ସ୍କୁଲ ପିଲା କେମିତି ଯିବେ? ତା ପାଇଁ କୌଣସି ଆକ୍ସନ୍ ନିଆଯାଉନି, କିଛି ନିଆଯାଉନି, ପ୍ରଶାସନ କିଛି କରୁନି। ଏଥିପାଇଁ ଆମେ ଆନ୍ଦୋଳନ କରିଛୁ। ଦେଖନ୍ତୁ କ'ଣ କହୁଛନ୍ତି।
ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କ'ଣ ପାଇଁ ହଉନି? ନେତା ମନ୍ତ୍ରୀ ଏଡେ କ'ଣ ପାଇଁ ଅଛନ୍ତି? କ'ଣ ନେତା ମନ୍ତ୍ରୀ ତାକୁ ଆସିଲେ ଯାଇକିନା ଶୋଉଛନ୍ତି କି? କ'ଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରାଇଲେ। କେତେ ମା କେତେ ଝିଅ ହରାଇବେ? ଆଜି ଯାଏ କ'ଣ ପାଇଁ ରାସ୍ତା ହେଇପାରୁନାହିଁ? ରାସ୍ତା ହବ।
ତ ଆପଣମାନେ ଦେଖୁଥିବେ କେତେ କଷ୍ଟ ଲାଗୁଥିବ ତାଙ୍କୁ ଆଜ୍ଞା, ବାପା ମାଆଙ୍କୁ ମଧ୍ୟ କେତେ କଷ୍ଟ ଲାଗୁଥିବ। ଗୋଟେ ଆଖି ଆଗରେ ଜଣେ ତାଙ୍କ ସାଙ୍ଗ ଚାଲିଗଲା, ଛାତ୍ରୀ ଚାଲିଗଲା, ବାପା ମାଆଙ୍କର ଝିଅ ଚାଲିଗଲା, ତାଙ୍କୁ କିଏ ଦେଇପାରିବ? ତ ଏଭଳି ଘଟଣା ଘଟିଛି ଆମ ଓଡ଼ିଶାରେ, ଯାହାଫଳରେ ସ୍କୁଲର ସମସ୍ତେ ଯେତେବେଳେ ଜାଣିଲେ ଏଭଳି ଘଟଣା ଘଟିଛି ଶୁଭଲକ୍ଷ୍ମୀ ସହିତ, ସମସ୍ତେ ଆନ୍ଦୋଳନ କରିଛନ୍ତି ଏବଂ କହିଛନ୍ତି ରାସ୍ତା ପାଇଁ ଏମିତି ସବୁବେଳେ ଘଟୁଛି, ରାସ୍ତା ଠିକ୍ କର। ଆମ ଶୁଭଲକ୍ଷ୍ମୀ ଫେରେଇବ କିଏ? କାହା ପାଇଁ ଦାୟୀ? ଶୁଭଲକ୍ଷ୍ମୀ ମରିବାର କିଏ ଦାୟୀ? ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି।